ବିଭିନ୍ନ ଦାବି ନେଇ ଗ୍ରାମୀଣ ଜଳଯୋଗାଣ ମହାସଂଘର ପ୍ରତିବାଦ। ରାଜ୍ୟ ସରକାର ସବୁ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ହେଲେ ଏହି ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଯଥା ନଳକୂପ ଓ ପମ୍ପ ହାଉସ୍ ପରିଚାଳନା କାର୍ଯ୍ୟରେ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ସରକାର ଅଣଦେଖା କରୁଛନ୍ତି। 8 ଘଣ୍ଟା କାମ କରିବା ପରେ କମ୍ ବେତନ ମିଳୁଛି। କେନ୍ଦ୍ର ସରକାର ସମାନ କାମକୁ ସମାନ ଦରମା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ହେଲେ ଏହା କିଛିଟା କ୍ଷେତ୍ରରେ ଲାଗୁ କରାଯାଉ ନାହିଁ। କିଛିଟା ଅଭିଯୋଗ ଥିଲା ମହାସଂଘର ପ୍ରତିବାଦ, ଯାହାକି ଏସ୍ସିଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, 5 ବର୍ଷ ବୟସ କୋହଳ କରାଯାଉ, 10 ବର୍ଷର ଏରିୟର କରିଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ କ୍ଷତିପୂରଣ ଦିଆଯାଉ, ଉକ୍ତ ପରିବାରରୁ ସେହି ସଂସ୍ଥାରେ ଜଣଙ୍କୁ ନିଯୁକ୍ତ କରିଦିଆଯାଉ। ଆପଣ କେତେ ଦିନ ହେଲା ଏବେ ଧାରଣାରେ ବସିଛନ୍ତି?
ଆମେ ଆଜି ଦ୍ୱିତୀୟ ଦିନରେ ଧାରଣା ହେଉଛି। ଆଜି ଦ୍ୱିତୀୟ ଦିନ। ଏସ୍ସିଏମ୍ ମହାସଂଘ, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆମେ 365 ଦିନ ଗାଁ ଗଣ୍ଡାରେ ଓଭରହେଡ଼ ଟାଙ୍କିକୁ ପାଣି ଉଠେଇକି ଆମେ ପରିଚାଳନା କରୁ। ତା ସତ୍ତ୍ୱେ ନଳକୂଅ ସଜାଡ଼ି ମରାମତି କରିକି ତାକୁ ଠିକ୍ କରିଥାଉ। ଦୀର୍ଘ 21 ବର୍ଷ କାର୍ଯ୍ୟକ୍ରମ କଲା ପରେ ରାଜ୍ୟ ସରକାର ଆମକୁ ପାର୍ଟ ଟାଇମ୍ ଜବ୍ ହେଉଅଛି। ଯେଉଁମାନେ 365 ଦିନ କାମ ଦିଅନ୍ତି, ସେକେଣ୍ଡ ସଟରଡେ ନାହିଁ, ସଣ୍ଡେ ନାହିଁ, ପର୍ବପର୍ବାଣୀରେ ଛୁଟି ନାହିଁ, ପାନୀୟ ଜଳ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛୁ, ତାକୁ ସରକାର ପାର୍ଟ ଟାଇମ୍ ଜବ୍ ବୋଲି କହୁଛି। ଇଏ କ'ଣ ପାର୍ଟ ଟାଇମ୍ ଜବ୍ କି କୁହନ୍ତୁ 5ଟି ସଚିବ ପାଣ୍ଡିଆନ ମହୋଦୟ? ଇଏ କ'ଣ ପାର୍ଟ ଟାଇମ୍ ଜବ୍ କି କୁହନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ? ଯେଉଁମାନେ 365 ଦିନ ଡ୍ୟୁଟି ଦିଅନ୍ତି, ଏଇଟା କ'ଣ ପାର୍ଟ ଟାଇମ୍ ଜବ୍? ତ ଯେଉଁମାନେ ସେକେଣ୍ଡ ସଟରଡେ, ସଣ୍ଡେ, ପର୍ବପର୍ବାଣୀ ଛୁଟି ଅଛି, ସେଗୁଡ଼ାକ କ'ଣ କଣ୍ଟିନ୍ୟୁ ଜବ୍ କି? ଏ ଡିପାର୍ଟମେଣ୍ଟରେ ମା' ମାନେ ଅଛନ୍ତି, ସେମାନେ ସନ୍ତାନ ପ୍ରସବ କରନ୍ତି, କିନ୍ତୁ ତାଙ୍କର ଦିନେ ମାତ୍ର ଛୁଟି ନାହିଁ। ଏସ୍ସିଏମ୍ ଗ୍ରାମୀଣ ମହାସଂଘ ଏହାକୁ ଘୋର ନିନ୍ଦା କରୁଛି। ଏ ଗୁଲାବର ଯେଉଁ ବାତ୍ୟା ଗୁଲାବକୁ ଖାତିର ନ କରିକି ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ସେଥିପାଇଁ ପାନୀୟ ଜଳ ଯୋଗାଣରେ କୌଣସି ବ୍ୟତିକ୍ରମ ସୃଷ୍ଟି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା, 5ଟି ସଚିବ ପାଣ୍ଡିଆନ ମୁଖ୍ୟ ଦାୟୀ ରହିବେ।
ପରିଚୟ?
ପୂର୍ଣ୍ଣଚନ୍ଦ୍ର ସେଠୀ, ଏସ୍ସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘର କୋଷାଧ୍ୟକ୍ଷ।
ଆପଣମାନେ ଦାବି କ'ଣ ପାଇଁ କରୁଛନ୍ତି?
ଆମକୁ 21 ବର୍ଷ ଧରି ଯେଉଁ ଆମର ବିଜେଡ଼ି ସରକାର ଯେଉଁ ପ୍ରକାର ନିଷ୍ପେଷିତ ଭାବରେ ଦଳି ଚକଟିକିରି ରଖିଛି, ଆମକୁ ଯେଉଁ ପ୍ରକାର ନିର୍ଯାତନା ଦେଇ ଚାଲିଛି, ସେ ତାକୁ ବିରୋଧ କରି ଆମେ ଆମର ଦାବି ହାସଲ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜ୍ଞା, ଧନ୍ୟବାଦ ସାର୍। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।